ଏବେ ଏବେ ତିଆରି ହୋଇଥିଲା ରାସ୍ତା ଆଉ ଅଚାନକ ହୋଇଗଲା ଗାଏବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଜଟାବାଲ ଗାଁ ଚେରଘାଟି ବ୍ରିଜ ଉପରେ ପ୍ରବାହିତ ହେଉଛି ଏବେ 3 ଫୁଟ ଉଚ୍ଚର ପାଣି, ଯାହାଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ ହୋଇପଡ଼ିଛି। ରାସ୍ତାଘାଟ କିଛି ବି ଦିଶୁନି, ଲିଭିଯାଇଛି ରାସ୍ତାର ଚିହ୍ନ, ଅଚାନକ ଗାୟବ ହୋଇଯାଇଛି, ଯେଉଁ କାରଣ ପାଇଁ ସାଧାରଣ ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସରକାର ରାଜ୍ୟର ସମସ୍ତ ରାସ୍ତାଘାଟ ପ୍ରଶସ୍ତ କରିବା ସହିତ ଆବଶ୍ୟକ ସ୍ଥାନରେ ବ୍ରିଜ୍ ଏବଂ କଲଭର୍ଟ ସବୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାପରେ ରାଜ୍ୟରେ ଏବେ ରାସ୍ତା ମରାମତି କାମ ଜୋରସୋରରେ ଚାଲିଛି। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲାର 26 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତୀକରଣ ଏବଂ ଜଟାବାଲ ଚେରଘାଟ ଉପରେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଚାଲିଥିଲା। ରାସ୍ତା କାମ ମୋଟାମୋଟି ଭାବେ ସରିଯାଇଥିବା ବେଳେ ବ୍ରିଜ୍ କାମ କିନ୍ତୁ ଏବେ ଅସମ୍ପୂର୍ଣ୍ଣ ରହିଛି। ଯାନବାହନ ଚଳାଚଳ ପାଇଁ ବାଇପାସ୍ ରାସ୍ତା ମଧ୍ୟ ନିର୍ମାଣ ହୋଇଥିଲା, କିନ୍ତୁ ଗତ 3 ଦିନ ଧରି ନବରଙ୍ଗପୁର ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଆଉ ପରିଣାମ ସ୍ୱରୂପ ବ୍ରିଜ୍ ଉପରେ ଏବେ ଚାଲୁଛି ପ୍ରାୟ 3 ଫୁଟ ଉଚ୍ଚର ପାଣି। ବାଇପାସ୍ ରାସ୍ତା ମଧ୍ୟ ପ୍ରଖର ପାଣିର ସ୍ରୋତରେ ଧୋଇଯାଇଛି, ଯାହାଫଳରେ ପାପଡ଼ାହାଣ୍ଡି ଏବଂ ନବରଙ୍ଗପୁର ସହିତ ଯୋଗାଯୋଗ ହୋଇଯାଇଛି ବିଚ୍ଛିନ୍ନ। ସବୁ ସମୟରେ ଜିଲ୍ଲାର ସମସ୍ତ ବ୍ଲକର ଜନସାଧାରଣ ନବରଙ୍ଗପୁର ଜିଲ୍ଲା ସଦର ମହକୁମା ଉପରେ ନିର୍ଭର କରି ଆସୁଛନ୍ତି। ତେଣୁ ବର୍ତ୍ତମାନର ଅବସ୍ଥା ସେମାନଙ୍କୁ ଦେଇଛି ଏକ ବଡ଼ ଝଟକା। ଖାସ୍ କରି ଜଟାବାଲର ଆଖପାଖ ଗାଁରେ ବାସ କରୁଥିବା ଜନସାଧାରଣ ପେଟପାଟଣା ପାଇଁ ପାପଡ଼ାହାଣ୍ଡି ବ୍ଲକ ସଦର ମହକୁମା ଉପରେ ନିର୍ଭର କରୁଥିବାରୁ ଏବେ କିଭଳି ପେଟପାଟଣା କରିବେ ଆଉ କିଭଳି ଭାବରେ ସେ କୂଳରେ ପହଞ୍ଚିବେ, ସେଥିପାଇଁ ଚିନ୍ତା ପ୍ରକଟ କରିଛନ୍ତି।
ସାର୍, ଏଇଟା ଦୁଇଥର ହେଲା ଏଇଟା। ମୁଁ ଅସ୍ଥାୟୀ ପୋଲ କଲାବେଳକୁ ମଧ୍ୟ ବାରମ୍ବାର କହିଥିଲି ଆପଣଙ୍କୁ ଯେ ଡବଲ ପାଇପ୍ ବସାନ୍ତୁ। ସିଙ୍ଗଲ ପାଇପ୍ ବସାଇଲେ କମ୍ ପାଣିରେ ବି ଗାଡ଼ି ଘୋଡ଼ା ଯାଇପାରିବନି। କିନ୍ତୁ ନିମ୍ନମାନ କାମ, ଗୋଟେ ସିଙ୍ଗଲ ପାଇପ୍ ବସାଇଦେଲେ, ତାର ଉପରେ ମାଟି ଗୋଡ଼ି ପକାଇଦେଲେ, ତାପରେ ହେଇଗଲା ସେ ନିମ୍ନ ପୋଲ। ଗୋଟେ ଥର ସେମିତି ଜାମ୍ ହେଇଥିଲା ରାସ୍ତାର। ମେନ୍ ରାସ୍ତା ଏଇଟା। ମେନ୍ ରାସ୍ତା ଉପରେ ଯଦି ଏମିତି କାରବାର ହୁଏ, ନଦୀ 2 ବର୍ଷ ପାପଡ଼ାହାଣ୍ଡି ନଦୀରେ ସେ ଅବସ୍ଥା, ଏଇ ନଦୀରେ ବି ଜଣେ ମରଲା, ଜଣେ ଗୁରୁତର ଅବସ୍ଥାରେ ଅଛି। ଆର ମାନେ କୌଣସି ବ୍ୟବସ୍ଥା, ମାନେ ଗୋଟେ ପୋଲ ତିଆରି ହେଉଛି, ଗୋଟେ ଇଏ ତିଆରି ହେଉଛି, ତାର କେମିତି ବ୍ୟାରିକେଡ଼ କ'ଣ ଦେବା, କ'ଣ କିଛି ନାହିଁ ଏମାନଙ୍କୁ।
ନବରଙ୍ଗପୁରରୁ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।